ଓମ୍। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ହୋପ୍ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଠାକୁରଙ୍କ କୃପାରୁ। ତ ଆଜିର ଭିଡ଼ିଓ, ଆଜିର ଛୋଟ ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ଆଜି ଥର୍ସଡେ। ତ ଏବେ ବୋଧେ ଟାଇମ୍ 4:30 PM ହେଲାଣି। ତ ଚାଲନ୍ତୁ, ଏବେଠୁ କ'ଣ କ'ଣ କରୁଛି ମୁଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ପଳେଇଲି ରେ ପାପା। ମୋ ବେବି ଲୋ। ଓମ୍, କ'ଣ ହେଲା ଲୋ ବେବି? ପାପା ପଳେଇଲି ଲୋ।
ଏଇ ଏଇ କ'ଣ ଏଇଟା? ଆପୁର ଆପୁର।
ହିଁ, ଦୁଷ୍ଟ।
ଦେଖେ। ପିଇ ରଖିଦେ।
କ'ଣ କରୁଛ ବାପା ପୁଅ? ହାଇ କର।
Om is playing.
ତମେ କ'ଣ କରୁଛ? ହାଇ କର ସମସ୍ତଙ୍କୁ।
Hi everyone.
କ'ଣ କରୁଛୁ ବେବି? ଓମ୍।
ମରିଗଲା।
ଓମ୍। ଗେଲୁ କୁ ଓମ୍ କୁ।
ଆଇଛି ଜନ୍ତା ଭିତରୁ ଆଇଛି।
ଛାତ ଉପରୁ ବି ବାଲକୋନି ଗଲେ ତାକୁ କୁଆଡ଼େ କୁଆଡ଼େ ଲଣ୍ଡନ ଯାଇକି ବୁଲିକି ଆସିଲା ଭଳିଆ ଲାଗୁଥିବ ନାଇଁ? ଘରେ ରହି ରହି ପୁରା ବାହାରକୁ ଗଲେ, ପୁରା ଛାତ ଉପରକୁ ଆସିଲେ ପୁରା ପୁରା ତାକୁ ଏତେ ଖୁସି ଲାଗୁଛି, କହିଲେ ନ ସରେ ଖୁସି ତାର।
ମୋର ବି ଖୁସି କହିଲେ ନ ସରେ। ୟାହୁ!
ଓମ୍ ଦେଖେ ଦେଖେ ଲୋ।
ଓମ୍, କ'ଣ କରୁଛୁ ବେବି? ଓମ୍, କ'ଣ କରୁଛୁ ବେବି? ଓମ୍, ଗେଲୁ, ଓମ୍, ଓମ୍, କ'ଣ କରୁଛୁ ମମ୍? କ'ଣ କରୁଛୁ ଗେଲୁ? ଆଉ ଏଠି ଦେଖନ୍ତୁ ଆମର ତୁଳସୀ ଗଛ ଏଣ୍ଡ ଯାହା ବି କିଛି ଗଛ ଲଗେଇଛୁ। ଏ ଗଛର କିଛି କେୟାର ନେଇପାରୁନୁ, ଯେହେତୁ ଛୋଟ ଛୁଆ, ଘରେ ବହୁତ କାମ ରହୁଛି।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ 6 PM ହେଇଗଲାଣି। ତ ଭୋକ ଲାଗୁଛି, କିଛି ସ୍ନାକ୍ସ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ବନେଇବାକୁ ଯାଉଛି। ମୁଁ କହିବା ଦରକାର ନାହିଁ, ଆପଣ ଦେଖିକି ଜାଣିଦେବେ। ଏଇ ମୋର ମୁଢ଼ି ଡବାକୁ ଦେଖିକି ଜାଣିଦେବେ ମୁଁ କ'ଣ ବନେଇବାକୁ ଚାହୁଁଛି।
ଯେହେତୁ ଆଜି ଘରେ ଲେମ୍ବୁ ଆଭେଲେବୁଲ୍ ନଥିଲା, ତ ତା'ର କମିଟା ଚାଟ୍ ମସଲା ପୂରଣ କରିଦେବ। ଆଉ ବିଟ୍ ଲୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ହ୍ୱାଇଟ୍ ସଲ୍ଟ ସବୁ ମୁଁ ଏଠି ପ୍ରସ୍ତୁତ କରିକି ରଖିଦେଲି। ସବୁ ତ ସେଥିରେ ପକାଇଦେବି। ବିଟ୍ ଲୁଣ ମାନେ ବ୍ଲାକ୍ ସଲ୍ଟ ଜାଣିଥିବେ ସମସ୍ତେ। ତ କଞ୍ଚା ଲଙ୍କାଟା ପରେ ପକାହେବ, କାହିଁକି ନା ବାବା ଖାଆନ୍ତିନି କଞ୍ଚା ଲଙ୍କା। ତ ତାଙ୍କୁ ଦେଇସାରିଲା ପରେ ହବିଙ୍କର ମୋର ପକେଇକି ଖାଇବୁ। ତ ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋରିଷ ତେଲ, ସେଥିରୁ ମୁଁ 1 ଟେବଲ୍ ସ୍ପୁନ୍ ପକାଇଦେଲି, ଯେଉଁଟାକି ଝାଲମୁଢ଼ିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋରିଷ ତେଲ। ଏଇଟା ହେଉଛି ବାବାଙ୍କ ପାଇଁ। ଆଉ ଏଠି ଗ୍ରୀନ୍ ମଟର ବି ସିଝା ହେଇଛି। ଗ୍ରୀନ୍ ମଟର ସିଝା ଖାଇବେ ସମସ୍ତେ ଝାଲମୁଢ଼ି ଖାଇଲା ପରେ।
କେମିତି ଲାଗୁଛି? ବନେଇଛି କିଏ? Credit goes to? ଧନ୍ୟବାଦ।
ଜୋସ୍ରେ ଖାଇ ତ ଦେଲି ଟେଷ୍ଟି ଥିଲା ବୋଲି, ବଟ୍ ମୁଁ ବି ବେଶୀ ରାଗ ଖାଇପାରେନି, ଟିକେ ଖାଏ ଅଳ୍ପ ଅଳ୍ପ, ବଟ୍ ବେଶୀ ରାଗ ଥିଲା, ସେ କଞ୍ଚା ଲଙ୍କା ବହୁତ ରାଗ ଥିଲା। ତ ତାପରେ ମାଜା ପିଇବାକୁ ପଡ଼ିଲା, ବହୁତ ରାଗ ହେଲା ମୋତେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି କିଛିଟା ମାତ୍ରାରେ, ଦେନ୍ ଯେଉଁମାନେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯଦି ବା ଆପଣମାନଙ୍କୁ ପସନ୍ଦ ଆସିଲା ତ, ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.